ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମର ମିର୍ଜା ଆୟୁବ ବେଗ୍ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ଭିନ୍ନକ୍ଷମ ହୋଇ ମଧ୍ୟ 1985 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଘାତ ପ୍ରତିଘାତ ସହି ବହୁ ନିର୍ଯାତନାର ଶିକାର ହୋଇ ଯେଉଁ ଜୀବନ ଶିଳ୍ପ ତାଲିମ କେନ୍ଦ୍ର ଓ ମୂକ ବଧିର ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲେ, ତାହା ଆଜି ବହୁ ବାଦ ବିବାଦ ମଧ୍ୟରେ ଗତି କରୁଅଛି। ପରିଚାଳନା କମିଟି ଓ ବିଦ୍ୟାଳୟର କର୍ମଚାରୀଙ୍କ ମଧ୍ୟରେ ବିବାଦ ଲାଗିଥିଲା ବେଳେ ବିଦ୍ୟାଳୟର ସ୍ଥିତି ଖରାପ ହେବାରେ ଲାଗିଛି। ତେବେ ସମ୍ପାଦକଙ୍କ ବିରୋଧରେ କର୍ମଚାରୀମାନେ ବିଭିନ୍ନ ଷଡ଼ଯନ୍ତ୍ର କରୁଥିବା ବେଳେ ସେମାନେ ତାଙ୍କର ମନମାନିରେ ବିଦ୍ୟାଳୟକୁ ଯିବା ଆସିବା ମଧ୍ୟ କରୁଛନ୍ତି। ସମ୍ପାଦକଙ୍କୁ ଅସମ୍ମାନ କରିବା ସହିତ ତାଙ୍କ କୌଣସି କଥାକୁ କର୍ଣ୍ଣପାତ କରୁନଥିବାର ତାଙ୍କର ବୟାନ ରଖିଛନ୍ତି। ଉକ୍ତ ଅନୁଷ୍ଠାନର ସମ୍ପାଦକ ତଥା ପ୍ରତିଷ୍ଠା ଆୟୁବ ବେଗ୍ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ ଆସୁଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମିର୍ଜା ଅୟୁବ ବେଗ, ମୂକ ବଧିର ସ୍ୱତନ୍ତ୍ର ବିଦ୍ୟାଳୟର ସେକ୍ରେଟାରୀ।
ଆଚ୍ଛା, ଆପଣ ଏଇ ବିଦ୍ୟାଳୟର ସେକ୍ରେଟାରୀ ଅଟନ୍ତି?
ଆଜ୍ଞା।
ଏ ବିଦ୍ୟାଳୟ ଆପଣ କେବେ ପ୍ରତିଷ୍ଠା କରିଥିଲେ?
1/4/85।
ଆଚ୍ଛା, ସେବେଠାରୁ ଏ ବିଦ୍ୟାଳୟଟିକୁ ଆପଣ କେମିତି ଚଲାଉଥିଲେ?
ମାଗି ଯାଚିକି, ଗାଁ ଗଣ୍ଡାରୁ ମାଗି ଯାଚିକି, ମହତ ଲୋକ ଯେଉଁ ଭଦ୍ର ଲୋକ ଅଛନ୍ତି, କିଛି ମୋତେ ସାହାଯ୍ୟ ଦେଇକି, ଯେହେତୁ 1995 ପର୍ଯ୍ୟନ୍ତ, 1995 ନା 85ଠୁ, ହଁ, ଏ ପର୍ଯ୍ୟନ୍ତ 18ରୁ 19 17 ପର୍ଯ୍ୟନ୍ତ ଚଲାଉଥିଲି। 17ରୁ ଯେତେବେଳେ 18ରୁ ଗଭର୍ଣ୍ଣମେଣ୍ଟ ହେଲା, 19 ମସିହାଠୁ, ହଁ, ମୋ ସାଙ୍ଗରେ ଷ୍ଟାଫ୍ ମାନେ, ଯେହେତୁ ମୁଁ ତାଙ୍କର
ନା, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ତାର ଆଭିମୁଖ୍ୟ କ'ଣ, କ'ଣ ପାଇଁ ଡାକିଛନ୍ତି ଆପଣ?
ଆଜ୍ଞା। ଯେ ଷ୍ଟାଫ୍ ମାନଙ୍କର ବିଷୟରେ କିଛି କହିବେ, ଆଉ ଜଣେ ସାମ୍ବାଦିକ, ହଁ, ମୋତେ ବହୁତ କିଛି ଗାଳି ମନ୍ଦ ଦେଇକି ଯାଇଛନ୍ତି, ସେଇ ବିଷୟରେ ମୁଁ ଡକେଇଛି।
ଆଉ କ'ଣ କୁହନ୍ତୁ, ଆପଣଙ୍କର କ'ଣ କହିବାର ଅଛି?
ହଁ, ତ ବର୍ତ୍ତମାନ ଯେଉଁ ସ୍କୁଲ ଗଭର୍ଣ୍ଣମେଣ୍ଟରୁ ପାଇଲା ପରେ ଇଏ
ଗଭର୍ଣ୍ଣମେଣ୍ଟରୁ କ'ଣ ଇଏ ପାଇଲେ, ରେକଗ୍ନାଇଜେସନ୍ ପାଇଲେ ନା?
ରେକଗ୍ନାଇଜେସନ୍ ପାଇଲୁ।
ଆଜ୍ଞା।
ହଁ, 18ରୁ, ହଁ, 2018ରୁ, ହଁ, ପାଇଲା ପରେ ତାପରେ ଷ୍ଟାଫ୍ ମାନେ ପେମେଣ୍ଟ ଯେମିତି ପାଇଲେ, DSO payment ଦେଇ ଦେଉଛନ୍ତି ମୋର ବିନା ସିଗ୍ନେଚରରେ। ଦେଇଦେଲା ପରେ ସେ କ'ଣ କରୁଛନ୍ତି ନା ମୋ କଥାକୁ ଆଉ ଫାଙ୍କି ଚାଲୁଛନ୍ତି। କୌଣସି କାଗଜପତ୍ର ଅମକେଇ ଧମକେଇ କିଛି ଦେଉନାହାନ୍ତି କି କରୁନାହାନ୍ତି, ପିଲା ବଢ଼ଉନାହାନ୍ତି। ହଁ, ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି, ମୋତେ ନ ପଚାରିକି ବି ଯାଜପୁରକୁ ବି ପଳେଇ ଯାଉଛନ୍ତି। ଏଇଭଳି କଣ୍ଡିସନରେ ବହୁତ କିଛି କଷ୍ଟ ମୋତେ ଦେଉଛନ୍ତି। ଯେହେତୁ ମୁଁ ପିଲାଙ୍କୁ, ହଁ, କମିବାରେ ମୋର ମୁଣ୍ଡ ବହୁତ ଖରାପ ହେଉଛି ଆଉ ମୋତେ ଭଲ ଲାଗୁନାହିଁ। ହଁ, ଯେତେ କହିଲେ ସୁଦ୍ଧା ମୁଁ ଶୁଣୁନାହାନ୍ତି।
ଷ୍ଟାଫ୍ ମାନେ ଆପଣଙ୍କୁ ଅସହଯୋଗ କାହିଁ କରୁଛନ୍ତି?
ଭଗବାନ ଜାଣେ, ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୁଁ ତ ତାଙ୍କୁ ବସେଇକି ସବୁ ଜିନିଷ କଲି, ଦେଖ, ମୁଁ ଜଣେ ଭିନ୍ନକ୍ଷମ ଲୋକ, ତୁମେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଠିକ୍ କାମ କରିବ, ଯେମିତି ଦୁଇ ପଇସା ଯେମିତି ପାଉଛ, ସେମାନଙ୍କୁ ମଣିଷ କରା। କିନ୍ତୁ ପାଠ ସାଠ କିଛି ନାହିଁ। ଅଷ୍ଟମ ନବମ ପିଲା ନା ଅଷ୍ଟମ ପର୍ଯ୍ୟନ୍ତ ଆମର କ୍ଲାସ୍ ଅଛି, କିନ୍ତୁ ସେ, ହଁ, ପାଠର ସଂଖ୍ୟା କିଛି ନାହିଁ, ପାଠ ବିଲକୁଲ ପଢ଼ଉନାହାନ୍ତି।
ଆଚ୍ଛା, ଆପଣଙ୍କ ସହିତ ସମ୍ପର୍କ କେମିତିକା, ବ୍ୟବହାର କେମିତି ଆପଣଙ୍କର?
ବ୍ୟବହାର ଗୋଟିଏ କଥା ହେଉଛି, ଏଇ ଆପଣଙ୍କୁ କହୁଛି ବ୍ୟବହାର, ସେମାନଙ୍କୁ ସେଇ ବ୍ୟବହାର।
ଆଚ୍ଛା, ଆପଣ ଯୋଉ DSO ଯୋଉ ଦେଉଛନ୍ତି ଆପଣଙ୍କ ବିନା ପରାମର୍ଶରେ, ସେ ବିଷୟରେ ଆପଣ ଉପରେ ଅବଗତ କରିଛନ୍ତି?
ଆଜ୍ଞା। କରେଇଛି।
ସେ DSO କ'ଣ କହିଲେ?
DSO କହିଲେ ଯେ ସେ କଲେକ୍ଟର ଲେଖିକି ଦେଇଛନ୍ତି ଆମେ ଦେବା ପାଇଁ। ହଁ।
ଓ, ଆପଣ DSO ଏଇ କଥା କହିଲେ?
ଏଇ କଥା କହିଲେ ଯେ ମୋତେ ଆମକୁ କଲେକ୍ଟର କହିଛନ୍ତି, ଆଉ ଯିଏ ତାଙ୍କର କ୍ଲର୍କ ଯିଏ ବୈଦ୍ୟନାଥ, ସେ କହିଲା ଯଦି ତୁମର ସାହସ ଅଛି ତାହେଲେ କଲେକ୍ଟରଙ୍କ ଆସିକି ପଚାରିପାର।
ଆଚ୍ଛା, ଆପଣଙ୍କ ସହିତ ଷ୍ଟାଫ୍ ମାନଙ୍କର ସମ୍ପର୍କ କେମିତି, ବ୍ୟବହାର କେମିତି ଦେଖୁଛନ୍ତି, ସେଇ କଥା କୁହନ୍ତୁ।
ଏକରେ ତ ସବୁ।
ତେବେ ଶୁଣନ୍ତୁ ସେ ଗଣମାଧ୍ୟମ ଆଗରେ କ'ଣ ବିବୃତ୍ତି ଦେଇଛନ୍ତି। ବିଞ୍ଝାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, MBTV।